ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ଵର ଶୋଭାରାମପୁର ରୌପ୍ୟ ଜୟନ୍ତୀରେ ମହାଆଡ଼ମ୍ବରରେ ପାଳିତ ହେଲା ମହାଷ୍ଟମୀ ପୂଜା। ବାଲେଶ୍ୱର ସହର ଶୋଭାରାମପୁରଠାରେ ରୌପ୍ୟ ଜୟନ୍ତୀ ସମାରୋହ ଉପଲକ୍ଷେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିନା ସରକାରୀ ଅନୁଦାନରୁ ଗଢ଼ି ଉଠିଥିବା ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ମୁରବୀ ଶ୍ରେଣୀର ଲୋକମାନଙ୍କ ପ୍ରଚେଷ୍ଟାରେ ଚାଲୁ ରହିଛି। ମହାଷ୍ଟମୀ ପୂଜା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୁନ୍ଦର ଆଲୋକରେ ସଜ୍ଜିତ ବିଭିନ୍ନ ତୋରଣ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ପକ୍ଷରୁ କରାଯାଇଥିଲା। ଆସନ୍ତା ନବମୀ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ପରିବେଷଣ ହେବ ବୋଲି ପୂଜା କମିଟିର କର୍ମକର୍ତ୍ତାମାନଙ୍କଠାରୁ ପ୍ରକାଶ କରାଯାଇଛି।
ଫାଲ୍ଗୁନ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଚିକମିକ ଆଲୁଅରେ ଝଲସୁଛି ବାଲେଶ୍ୱର ସହର। ମନ୍ଦିର ପାଖରେ ଏକ ଆଧ୍ୟାତ୍ମିକ ପ୍ରତ୍ୟେକ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଏକ ଗହଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶୋଭାରାମପୁର ସ୍ଥିତ ଦୁର୍ଗା ମଣ୍ଡପରେ, ଯେଉଁଠାରେ କି ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶୋଭାରାମପୁର ସ୍ଥିତ ଦୁର୍ଗା ମଣ୍ଡପରେ, ଯେଉଁଠାରେ କି 25 ବର୍ଷ ପୂର୍ତ୍ତି ହେତୁ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଏଠି ଆମେ ଦେଖିପାରୁଥିବା ବହୁତ ଗହଳି ଲାଗି ରହିଛି ମାଙ୍କ ଦର୍ଶନ ପାଇଁ। ଆସନ୍ତୁ ପଚାରି ବୁଝିବା ଏଠି ଉପସ୍ଥିତ ଥିବା କିଛି ମାନଙ୍କୁ କଣ ମନସ୍କାମନା ନେଇକି ସେମାନେ ଏଠାରେ ଆସିଛନ୍ତି। ନମସ୍କାର ସାର୍, ଉତ୍କଳ 24 ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ଦେବେ ଆଉ କେମିତି ଆଜିର ବିଧି କଣ ଥିଲା, ମାଙ୍କୁ କେମିତି ଆପଣ ପୂଜା ଅର୍ଚ୍ଚନା କରିଛନ୍ତି, ସେଇଟା ଟିକେ କହିବେ।
ମୋ ନାଁ ସୀତାକାନ୍ତ ସାହୁ। ଆମର ଦୁର୍ଗା ପୂଜାର ପ୍ରେସିଡେଣ୍ଟ ଅଛି। ଦୀର୍ଘ ଆଜି ହେଲା 25 ବର୍ଷରେ ପୂଜାଟା ଏ ବର୍ଷ ଚାଲିଛି। ଦୀର୍ଘ ଦିନ ବହୁତ ପରିଶ୍ରମ କରି ଆମେ ପୂଜାଟାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ଶୀର୍ଷ ସ୍ଥାନରେ ପହଞ୍ଚେଇଛୁ। ସର୍ବପ୍ରଥମେ 5 ଜଣ ମେମ୍ବର ପୂଜାଟାକୁ ଆରମ୍ଭ କରିଥିଲେ। ତାପରେ ଆସ୍ତେ ଆସ୍ତେ ବର୍ତ୍ତମାନ ଆମ ହାତରେ 80 ଜଣ ପିଲା, 80 ଜଣ ମେମ୍ବର ଆମର ଅଛନ୍ତି। ଗାଁ ଲୋକଙ୍କର ସଦ୍ଭାବ, ସଦିଚ୍ଛା ତଥା ସମସ୍ତଙ୍କର ସହାନୁଭୂତି ଦ୍ୱାରା କି ଆର୍ଥିକ ସାହାଯ୍ୟ ଦେବା ଦ୍ୱାରା ଆମେ ଏତେ ବାଟ ପହଞ୍ଚି ପାରୁଛୁ। ଏଠି ଆମର ଯେଉଁ ପେଣ୍ଡେଲଟା ତିଆରି ହେଇଛି ଦୁର୍ଗା ମଣ୍ଡପ, ସେ ମଣ୍ଡପରେ କୌଣସି ଆମେ ସରକାର ଚାନ୍ଦା ନେଇନାହୁଁ। ଆମ ନିଜ ଗାଁର ଗ୍ରାମମାନଙ୍କ ସହଯୋଗରେ ଏ ମଣ୍ଡପଟା ତିଆରି ହେଇଛି। ଏବଂ ଆମେ ଆଜି ଯେଉଁ ପୂଜାଟା କରୁଛୁ, ଏ ନବଦୁର୍ଗା, ଯେହେତୁ 25 ବର୍ଷ ସିଲଭର ଜୁବଲି, ଏ ନବଦୁର୍ଗା ଅବସରରେ ଆମେ ପ୍ରଥମେ ଲକ୍ଷ୍ୟ କରୁଛୁ ଯେଉଁମାନେ ବୃଦ୍ଧ ବୁଢ଼ା ତଥା ମା ଭଉଣୀମାନେ ଯେଉଁମାନେ ଆସୁଛନ୍ତି ଏବଂ ଛୋଟ ପିଲା, ତାକୁ ଆଗେ ସର୍ବପ୍ରଥମେ ତାଙ୍କୁ ଆମେ ଧ୍ୟାନ ଦେଉଛୁ, ସେମାନେ କିଭଳି ଭାବରେ ଭଲ ଭାବରେ ଆସିବେ ଏବଂ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ସେମାନଙ୍କୁ ଯିବା ପାଇଁ ଆମର ମେମ୍ବରସିପ୍ ମାନେ ରହିଛନ୍ତି, ଗାଇଡ଼ କରୁଛନ୍ତି, ତାପରେ ତାଙ୍କୁ ଛାଡ଼ୁଛନ୍ତି। ଆଜି ପୁରା ସୁରୁଖୁରୁରେ ପୂଜାଟା ଆମର ହେଇଛି। ଏ ପୂଜାରେ ଆମର ଡଲା ହାରାହାରି ପାଖାପାଖି 500 ଡଲା ହେଇସାରିଛି, 500 ସମଥିଙ୍ଗ। ଏବଂ ଯେଉଁ ମା ଭଉଣୀମାନେ ଆସିଛନ୍ତି କି ବୃଦ୍ଧାଙ୍ଗ, ଦିବ୍ୟାଙ୍ଗ, ସମସ୍ତଙ୍କ ପାଇଁ ଆମେ ସୁରୁଖୁରୁରେ ଆଜି କାର୍ଯ୍ୟଟା ସମ୍ପାଦନ କରୁଛୁ। ଅଷ୍ଟମୀ ପୂଜାଟା ଭଗବାନ ଦୟାରୁ ନବମ ପୂଜା ଷ୍ଟାର୍ଟ ଆରମ୍ଭ ହେଇଯାଇଛି। ଏଠି 4ଟା ବେଳେ ନବମୀ ପୂଜା ଆମର ଷ୍ଟାର୍ଟ ହେଲା, ସନ୍ଧି ପୂଜା ବର୍ତ୍ତମାନ ଆରମ୍ଭ ହେଲା। ଆମେ ସମସ୍ତେ, ଆମେ ପ୍ଲସ୍ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମେମ୍ବରମାନେ ରହି ଅପେକ୍ଷା କରିଛନ୍ତି। ଠିକ୍ ଟାଇମ୍ରେ ସମସ୍ତେ ପହଞ୍ଚୁଛନ୍ତି। ଆମର ସମସ୍ତ ଧ୍ୟାନ ରହିଛି ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟଟିକି ଆମେ ସମ୍ପାଦନ କରିବୁ ଏବଂ 25 ବର୍ଷରେ ଏ ଯେଉଁ ପଦାର୍ପଣ ଆମେ କରିଛୁ, ଏଇଟା ସକ୍ସେସଫୁଲ୍ କିଭଳି ହେବ, କୌଣସି ଗଣ୍ଡଗୋଳ ନ ହେବ, କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ।
କଣ ସବୁ ଆକାଂକ୍ଷା ନେଇକି ଆସିଛନ୍ତି ମାଙ୍କୁ ଦର୍ଶନ ପାଇଁ? ମାଙ୍କୁ ଦେଖିବାକୁ ମାସରେ ଥରେ ତ ମା ଆସନ୍ତି, ଏଠି ଭଲ ହୁଏ ପୂଜା, ଏଠି ଭଲ ହୁଏ। କଣ ସବୁ ଆକାଂକ୍ଷା ନେଇକି ଆସିଛନ୍ତି ମାଙ୍କୁ ଦର୍ଶନ ପାଇଁ? ସେମିତି କିଛି ନାହିଁ, ଆସିଛି। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଆଉ କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା। କୋଉଠୁ ଆସିଛନ୍ତି ସାର୍ ଆଉ ମାଙ୍କୁ କଣ
ମୋର ଏଠି ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ।
ଦୁର୍ଗା ମଣ୍ଡଳ ଶୋଭାରାମପୁର।
କଣ ସବୁ ଆୟୋଜନ କରାଯାଇଛି? 25 ବର୍ଷ ପୁରିଛି, ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି, କଣ ସବୁ ଆୟୋଜନ କରିଛନ୍ତି? କେତେ ଶ୍ରଦ୍ଧାଳୁ ଅଛନ୍ତି ଅଷ୍ଟମୀରେ?
ଆଜି ତ ଅଷ୍ଟମୀରେ ବହୁତ ଡଲା ହେଇଥିଲା। ତାପରେ କାଲି ଆମର ଭଜନ ସନ୍ଧ୍ୟା ଅଛି, ଦଶମୀରେ ପ୍ରସାଦ ବାଣ୍ଟନ ଅଛି, ଆଉ ଆରତୀ ଆଜି ସନ୍ଧ୍ୟାବେଳେ ଆରତୀଟା ବହୁତ ଭଲସେ ହବ। ସେ ଏକ ପ୍ରୋଗ୍ରାମ ରଖିଛୁ।
କେତେ ଶ୍ରଦ୍ଧାଳୁ ଆସିଥିଲେ? କେତେ ଡାଲା ଆପଣ ରଖିଥିଲେ?
ଡଲା ଆମର ଆଜି ହେଇଥିଲା 450 ଉପରେ ଡଲା ହେଇଥିଲା, ଆଉ ଶ୍ରଦ୍ଧାଳୁ ବି ବହୁତ ଆସିଥିଲେ। ଆମର ଏତେ ଗୋଟେ ବି ପ୍ରୋବ୍ଲେମ ବି ବହୁତ ହେଲା, କାରଣ ଆମର ଛୋଟିଆ ଜାଗାଟା ଥିଲା ତ ସେଥିପାଇଁ ପ୍ରୋବ୍ଲେମ ବି ହେଲା। ତାକୁ ବି ଫେସ୍ କରିକି ଆମେ ଯାହା ବି ହଉ ଲୋକଙ୍କୁ ସାଟିସ୍ଫାଇ ପୂଜା ଦେଲୁ। ଲୋକ ସନ୍ତୁଷ୍ଟ ଅଛନ୍ତି ପୂଜାରେ। ଆଉ
କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, କାରଣ 25 ବର୍ଷ ଭଳିଆ ପୂଜା ଆମେ କରିକି ଦେଖିଛୁ, ଯେତିକି ପାରିଛୁ ସେତିକି କରିଛୁ। ଆହୁରି ବି ଟିକେ ରହିଗଲା ମନରେ ଆଶା ଯେ ଲୋକ ଟିକେ ବାହାରୁ ଆସିବା କଥା, ସାଙ୍ଗସାଥି ସବୁ ବାହାରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି। ତାଙ୍କୁ ବି ପୂଜାର ଅଭିନନ୍ଦନ, ଆସିପାରୁନାହାନ୍ତି। ଯାହା ବି ହଉ ସେଇ ମିଡ଼ିଆ ଦ୍ୱାରା ଯାହା ଜାଣିପାରିବେ ଆମର କେମିତି 25 ବର୍ଷର ଆୟୋଜନ ହେଇଛି।
କେମିତି ପୂଜାଟି ଷ୍ଟାର୍ଟ ହେଲା, କେମିତି ସ୍ଥାପିତ ହେଲା ଆଉ ଆଜିକର ଆକର୍ଷଣୀୟ କଣ ଥିଲା?
ମୋ ନାଁ ହେଲା ହରେକୃଷ୍ଣ ଦାସ। ମୁଁ ଏ ମଣ୍ଡଳର କ୍ୟାସିୟର। ଏ ପୂଜା 1999 ମସିହାରୁ ଆରମ୍ଭ ହୋଇଥିଲା। ସେତେବେଳେ ଆମେ 5 ଜଣ ମେମ୍ବର ଥିଲୁ। ତାକୁ ଆମେ ପୂଜାଟାକୁ ଷ୍ଟାର୍ଟ କଲୁ। ତାପରେ ଆମେ ପୂଜାଟାକୁ ଭଲ ଦେଖିବା ଦ୍ୱାରା ଆମର ମାନେ ବଡ଼ ଭାଇମାନେ ସହଯୋଗ କଲେ, ଯାହା ସହଯୋଗ ହେବା ଦ୍ୱାରା ଆଜି ଆମେ ମଣ୍ଡପ ତିଆରି କଲୁ। ଆଜି ହେଇଗଲା 25 ବର୍ଷ। ଏ 25 ବର୍ଷର ଆଜି ହେଉଛନ୍ତି ଆମର ରୌପ୍ୟ ଜୟନ୍ତୀ। କାରଣ ମହାରାଜା ଭଗବତ ପୂଜା ଅଷ୍ଟମୀ ପୂଜା ଆଜି ଆମର ଆଜି ଓଡ଼ିଶା ଭାରତୀୟ ମଣ୍ଡପ ତିଆରି ହେଇଥିଲା। ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମର ଆଜି ପୂଜାଟା ଚାଲିଛି। ମଣ୍ଡପ ସନ୍ଧି ପୂଜା।
ଆକର୍ଷଣ କଣ ଅଛି? ରୌପ୍ୟ ଜୟନ୍ତୀ ପୁରିଛି, ଆଜିର ଆକର୍ଷଣୀୟ ଶ୍ରଦ୍ଧାଳୁ ଗହଳି କଣ?
ଆକର୍ଷଣ ହେଲା ଆମର ଏଇ ନଅଟି ଦୁର୍ଗା। ଆଜିକା ଆମର ଏଇ ଆଜି ନଅଟି ଦୁର୍ଗା ସମସ୍ତେ ବଡ଼ ମାନେ ଆସି ଦେଖୁଛନ୍ତି ଏବଂ ବହୁତ ମାନେ କହୁଛନ୍ତି ଯେ ତାଙ୍କର ବି ଭଲ ହେଇଛି। ଯିଏ ବି କରିଛି ମାନେ କାରିଗର, ସେ ବହୁତ ଭଲ ଲୋକ, ବହୁତ ଭଲ କାମ କରିଛନ୍ତି।
ସାର୍, କେତେ କଣ ଖୁସି ଅଛନ୍ତି? କେମିତି ଆପଣ ଯେମିତି ଚାହୁଁଥିଲେ ଆଜିର ଦିନକୁ ସେଲିବ୍ରେଟ କରିବା ପାଇଁ, କଣ ସେମିତି ହେଇପାରିଛି?
ନିଶ୍ଚୟ ବହୁତ ଲୋକ ଆସୁଛନ୍ତି।
Bureau report, Utkal 24 news, Baleswar.